ବାର୍ଷିକ ଉତ୍ସବକୁ ନେଇ ସେରେଣ୍ଡା ମା ତାରିଣୀ ମନ୍ଦିର ପରିସରରେ ଥିବା ଅଳିଆ ଆବର୍ଜନା ସଫା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ସେରେଣ୍ଡାରେ ଥିବା ମା ତାରିଣୀ ମନ୍ଦିରରେ ଆସନ୍ତା ମାସ ଜୁନ୍ 7 ତାରିଖରେ ମା ତାରିଣୀଙ୍କ ମନ୍ଦିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସମସ୍ତ ଅଳିଆ ଆବର୍ଜନା ସଫା କରାଯାଉଥିବା ଦେଖିବାକୁ ମିଳିଥିଲା। ମା ତାରିଣୀ ମନ୍ଦିର ଅଗଣାରେ ଅନେକ ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ମନ୍ଦିର ପରିବେଶ ସଫାସୁତୁରା ଦେଖାଯାଉ ନଥିବାରୁ ସେରେଣ୍ଡାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜୟନ୍ତୀ ବାନରଙ୍କ ତତ୍ତ୍ୱାବଧାନରେ ନବନିର୍ବାଚିତ ସରପଞ୍ଚ ସସ୍ମିତା ସିଧୁ, ସମିତି ସଭ୍ୟ ଶଙ୍କର ଚାତମ୍ବା, ରାସବିହାରୀ ମହାପାତ୍ର ଏବଂ ତାଙ୍କର ସହଯୋଗୀମାନେ ମନ୍ଦିର ପରିସରକୁ ଆବର୍ଜନା ମୁକ୍ତ କରିବା ସହିତ ମନ୍ଦିର ପାର୍ଶ୍ୱରେ ଥିବା ନାଳ ନର୍ଦ୍ଦମାକୁ ସଫାସୁତୁରା କରିଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।